ଗଞ୍ଜାମ ଜିଲ୍ଲାରେ ଅଗ୍ନିକାଣ୍ଡ ପୀଡ଼ିତ ପରିବାରକୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ କୁଲୁ ଭାଇ। ଘରେ ନିଆଁ ଲାଗି ସବୁକିଛି ହରାଇଥିବା ପରିବାରକୁ ଭେଟି ସାନ୍ତ୍ୱନା ଦେଲେ ଏବଂ ସହଯୋଗର ଆଶ୍ୱାସନା ଦେଲେ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁମାକୁମ୍ପା ଗ୍ରାମ ପଞ୍ଚାୟତର ଖମାରଡ଼ି ଗ୍ରାମରେ ଘଟିଛି ଏକ ଅଗ୍ନିକାଣ୍ଡ ଘଟଣା। ଗ୍ରାମର ଶ୍ରୀକାନ୍ତ ଗୌଡ଼ ଅର୍ଥାତ୍ ରିଙ୍କୁ ଏବଂ ଡମ ଗୌଡ଼ଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିବାରୁ ବଡ଼ କ୍ଷତି ଘଟିଛି। ଅଗ୍ନିକାଣ୍ଡରେ ଘରର ଅନେକ ସାମଗ୍ରୀ ଜଳି ନଷ୍ଟ ହୋଇଥିବା ସୂଚନା ମିଳିଛି। ଏ ଘଟଣାର ଖବର ପାଇ ଅଞ୍ଚଳର ପ୍ରିୟ ସମାଜସେବୀ କୁଲୁ ଭାଇ ତୁରନ୍ତ ପୀଡ଼ିତ ପରିବାରଙ୍କ ଘରକୁ ପହଞ୍ଚି ସେମାନଙ୍କୁ ଭେଟିଥିଲେ। ସେ ପୀଡ଼ିତ ପରିବାରକୁ ସାନ୍ତ୍ୱନା ଦେବା ସହ ସହାୟତାର ହାତ ବଢ଼ାଇଥିଲେ। ପୀଡ଼ିତ ପରିବାରଙ୍କ କଥା ଅନୁଯାୟୀ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଏହାକୁ ନେଇ କୁଲୁ ଭାଇ ଦୁଃଖ ପ୍ରକାଶ କରିବା ସହ ଏହାକୁ ବଡ଼ ବିଡ଼ମ୍ବନାର ବିଷୟ ବୋଲି କହିଥିଲେ। ସେ ଶୀଘ୍ର ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଥିଲେ। Bureau report, the public Odisha.